ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଯେ ତଦନ୍ତ କ'ଣ ପାଇଁ ହେଲା, ଏ ସମ୍ପର୍କରେ କେହି ଅଭିଯୋଗ କରିଥିଲେ? ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପାଖରେ କିଛି ପ୍ରମାଣ ଥିଲା? କ'ଣ ପାଇଁ ଏଇ ଯେଉଁ ତଦନ୍ତ ହେଲା, ଏ ଯେଉଁ 2-3 ଦିନ ଧରିକିରି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଲା, କ'ଣ ପାଇଁ ହେଲା? ଯେ ଗୋଟେ ବାଇଟ୍ ଆପଣ ଦେଖିଲେ ଯେଉଁଥିରେ ସେ କହିଲେ ଯେ ନାଇଁ ନାଇଁ, ମୁଁ ଏଠୁ ନେଇକରି ଯାଇଥିଲି, ହୁଏତ ସେଇଟା ମିଛ ଥିଲା। ଜଣେ ବ୍ୟକ୍ତିର ମିଛକୁ ପ୍ରମାଣିତ କରିବା ପାଇଁ ଗୋଟେ ସରକାର ତାର ପୁରା ଶାସନତନ୍ତ୍ରକୁ ଲଗେଇବ? ଯଦି ସେ ମିଛ କହିଥିଲେ ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ସେ ସତ କହିଲେ କି ମିଛ କହିଲେ। ଯଦି ଆପଣଙ୍କ ପାଖରେ କୌଣସି ଅଭିଯୋଗ ନାହିଁ, ତଥ୍ୟ ନାହିଁ, ଆଧାର ନାହିଁ, ଆପଣ ପୁରା ସରକାରକୁ ଲଗେଇକିରି ତଦନ୍ତ କଲେ ଏବଂ ସେ ତଦନ୍ତର ଫଳ କ'ଣ ବାହାରିଲା? ଖମ୍ବ ଆଳୁ ବାହାରିଲା। ଆଜି ପର୍ଯ୍ୟନ୍ତ ଯାହା ତଦନ୍ତ ହେଉଛି, ଯେମିତି ବଳଭଦ୍ର ପଡ଼ିଗଲେ, ସେ ମାନେ ତଦନ୍ତ ରିପୋର୍ଟ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ। ବୈକୁଣ୍ଠ ପ୍ରଧାନଙ୍କ ମାଡ଼ ମରା ହେଲା, ସେ ତଦନ୍ତ ରିପୋର୍ଟ ଆମେ ଦେଖିନୁ। ଭରତପୁର ମାମଲାରେ ଗୋଟେ ତଦନ୍ତ କମିଶନ କରାହେଲା, ସେ ତଦନ୍ତ କମିଶନ କ'ଣ ରିପୋର୍ଟ ଦେଲେ ସେଇଟା କେହି ଦେଖିନାହାନ୍ତି। କିନ୍ତୁ ଏଇଠି ସାଙ୍ଗେ ସାଙ୍ଗେ ଜଣାପଡ଼ିଗଲା ଯେ ଦାରୁ ଯାଇନଥିଲା। ଦାରୁ ଯଦି ଯାଇନଥିଲା, ତାହେଲେ ଯେଉଁ ଗଣମାଧ୍ୟମରେ ଯେଉଁ 3 ଦିନ ଧରିକିରି ଚାଲିଥିଲା ଯେ ଦାରୁ ଚାଲିଗଲା, ବ୍ରହ୍ମ ବି ଚାଲି ଯାଇଥିବେ, ମାନେ ଜଗନ୍ନାଥଙ୍କୁ ନେଇକରି ମାନେ ଆମେ ଏଇ ସ୍ତରକୁ ଖସି ଆସିଲୁଣି ଯେ ଜଗନ୍ନାଥଙ୍କର ବ୍ରହ୍ମ ଚୋରି ହେଇଗଲା ବୋଲିକିରି ଆମେ ଗଣମାଧ୍ୟମରେ ଷ୍ଟୋରି କରିଦେଉଛୁ। ମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଯେମିତି ଗୋଟେ ଖେଳନା ବୋଲି ଭାବୁଛୁ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ପ୍ରେମ ନାଁରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଦିନ ଅପମାନିତ କରିଚାଲିଛୁ। ଓଡ଼ିଆ ଭାବରେ ମହାପ୍ରଭୁଙ୍କ ପ୍ରତି ଆମର ସମ୍ମାନ ପରିବର୍ତ୍ତେ ଆମେ ମହାପ୍ରଭୁଙ୍କୁ ରାଜନୀତିର ଗୋଟେ ଖେଳନା ଭାବରେ ବ୍ୟବହାର କରୁଛୁ। ଯେ ଆପଣଙ୍କ ରାଜନୈତିକ ଭେଦ ମାନେ ମତଭେଦ ଅଛି ପଶ୍ଚିମବଙ୍ଗ ସରକାରଙ୍କ ସହିତ, ସେଥିରେ ଆପଣ ହିନ୍ଦୁମାନଙ୍କ ଭିତରେ ଭେଦଭେଦ ଆରମ୍ଭ କଲେଣି। ଆପଣଙ୍କର ମନ ଇଚ୍ଛା ଆପଣ କହିଦେବେ ଯେ ସିଏ ମମତା ବେଗମ, ସିଏ ଜଗନ୍ନାଥ ସଂସ୍କୃତି ପ୍ରତି। ଆଜ୍ଞା, ସେଠି ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହେଲା। ଆଚ୍ଛା, ଏଇ ଯେଉଁ ଧାମ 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 ଶବ୍ଦକୁ ନେଇକରି ଓଡ଼ିଶା ସରକାର କୁଆଡ଼େ ଆପତ୍ତି କରିବେ? ଟିକେ ଅକ୍ଷର ଧାମଟାକୁ ବଦଳିଲେ। ଶୁଣନ୍ତୁ, ଧାମଟାକୁ ଆପଣ କେମିତି ବଦଳେ? ଅନେକ ସମୟରେ ଯେ ଯେଉଁ ଚାରିଟା ଧାମ କଥା କୁହାହେଉଛି, ସେ ଚାରିଟା ଧାମ ସେଇଟା ଭିନ୍ନ କଥା। ସେଇଟା ହେଉଛି ଶଙ୍କରାଚାର୍ଯ୍ୟଙ୍କର ଚାରି ଧାମ। ମହାପ୍ରଭୁ ଯେଉଁଠି ରହନ୍ତି ସେଇଟା ହେଉଛି ତାଙ୍କର ଧାମ। ତେଣୁ ଧାମ ଶବ୍ଦରେ ଏମିତି କିଛି ଗୋଟେ ମାନେ ଶାସ୍ତ୍ରୀୟ ଅଶୁଦ୍ଧି ହେଇଗଲା, ଏଇଟା ମୁଁ କାହିଁ ଭାବୁନାହିଁ। ଦ୍ୱିତୀୟ କଥା ହେଉଛି ଯେ ଏ ସମ୍ପର୍କରେ ସରକାରଙ୍କର କ'ଣ କରିବାର ଅଛି? ଆଉ ଗୋଟେ ସରକାର ବା ଆଉ ଗୋଟେ ଜାଗାରେ ଗୋଟେ ମନ୍ଦିର ତିଆରି ହେବା, ସେ ମନ୍ଦିରରେ ଯଦି ମହାପ୍ରଭୁଙ୍କ ପ୍ରତି କିଛି ଅସମ୍ମାନ କରାହେବ, ତାହେଲେ ସେଥିରେ ଲୋକ ଆହତ ହେବେ। କିନ୍ତୁ କ'ଣ ଗୋଟେ ନାଁ ଦିଆହେବ, କିଏ ଗୋଟେ ଦଇତାପତି କ'ଣ ଗୋଟେ ବାଇଟ୍ ଦେଇଦେବେ, ତାକୁ ନେଇକରି କ'ଣ ସାରା ଓଡ଼ିଶା 3 ଦିନ ଆଲୋଚନା କରିବ? ଏବଂ ଜଣେ ବ୍ୟକ୍ତି, ରାମକୃଷ୍ଣ ଦାସ ମହାପାତ୍ର ଜଣେ ବ୍ୟକ୍ତି, ସେ କ'ଣ ସରକାର, ନିର୍ବାଚିତ ଲୋକପ୍ରତିନିଧି ନା କ'ଣ ସେ? କିଏ ସେ? ସିଏ ଗୋଟେ କଥା କହିଦେଲେ ଯେଉଁ କଥାର କୌଣସି ଆଧାର ନାହିଁ, କଥା ସେଇଠି ସରିଯିବ। ତାକୁ ନେଇକରି ମାନେ ଗୋଟେ ଉଚ୍ଚସ୍ତରୀୟ କମିଟି ହେଲା, ତାଙ୍କୁ ଡାକିକିରି ଜେରା କରାହେଲା ଏବଂ 3 ଦିନ ଧରିକିରି ଓଡ଼ିଶାର ଗଣମାଧ୍ୟମରେ ପଡ଼ିଲା ଉଠିଲା। ଓଡ଼ିଶାର ଗଣମାଧ୍ୟମରେ ମଧ୍ୟ ଆଉ କିଛି ଖବର ନାହିଁ।
ତାପରେ ସରକାରଙ୍କର ଚେତା ପଶିଲା କି?
ସେଇଟା ଏଇଟା ହେଉଛି ଗୋଟେ ସାଧାରଣ କଥା ନୁହଁ କି? ସାଧାରଣ ଜ୍ଞାନ ନୁହଁ କି? ଆମେ ଯେଉଁମାନେ ନବକଳେବର ଦେଖିଛେ, ଆମ ଆଖି ଆଗରେ ନବକଳେବରକୁ ଦେଖିଛେ। ନବକଳେବରରେ ଯେତେବେଳେ ଦାରୁ କଟାଯାଏ, ଦାରୁ ଛେଦନ ହେବ, ତାକୁ ଚଉପଟ କରାହେବ, ଦାରୁ ଶଗଡ଼ିରେ ବିଜେ ହେଇକିରି ଯିବେ। ସେ ଯେଉଁ ଦାରୁ ତାର ଆକାର କେତେ, ଦାରୁଙ୍କର ଆକାର କେତେ, ସେଥିରେ ମାନେ ଦାରୁ ସ୍ଥାପନା ହେଇସାରିଲା ପରେ ଆଉ କେତେ ବଳକା ରହିବ ଯେ ଆଉ ସେଥିରେ ଦାରୁ ପ୍ରତିମା ତିଆରି ହେଇପାରିବ? ସିଏ ଗୋଟେ ଫୋପାଡ଼ି ଦେଲେ, ସେ ତାଙ୍କର ଫୋପାଡ଼ାକୁ ନେଇକରି ସାରା ଗଣମାଧ୍ୟମ ଉଠିଲା ପଡ଼ିଲା 3 ଦିନ। ଦଇତାପତି ଫୋପାଡ଼ିଲେ, ସେ କହିନଥିଲେ। ମାନେ ମୂଳ କଥା ଅଛି, ଆମ ଓଡ଼ିଆରେ ଗୋଟେ କଥା ଅଛି ଯେ ଆମର ପବନ ଫୋପାଡ଼ି ଦେବେ, ଏବଂ ସିଏ ଗୋଟେ କଥା ଫୋପାଡ଼ି ଦେଲେ, ତାକୁ ନେଇକରି ପୁରା ସରକାର ପୁରା ଗଣମାଧ୍ୟମ ଲାଗି ପଡ଼ିଲେ। ଆଜ୍ଞା, କଥା ହେଉଛି ଯେ ସେ ଗୋଟେ କଥା ଫୋପାଡ଼ିଥିଲେ, ତାକୁ ନେଇକରି ଏତେ ଅଧିକ ଗୁରୁତ୍ୱ ଦେବାର କ'ଣ କାରଣ ଥିଲା? ରାମକୃଷ୍ଣ ଦାସ ମହାପାତ୍ର ଯାହା କହିଲେ ସେଇଟା ଗୋଟେ ମାନେ କୁହାଯାଇପାରେ ଯେ ଅତି ବେଶୀରେ ତାଙ୍କୁ ଇଗ୍ନୋର କରାଯାଇପାରିଥାନ୍ତା। ୟା ଫଳରେ ଆଉ ଗୋଟେ କଥା ହେଲା ଯେ ଦୀଘା ମାଗଣାରେ ଗୁଡ଼ାଏ ବିଜ୍ଞାପନ ପାଇଲା, ଯେଉଁଟା ମମତା ବାନାର୍ଜୀ କୋଟି କୋଟି ଟଙ୍କାର ବିଜ୍ଞାପନ ଦେଇକରି ସେ ଜାଗାକୁ ପ୍ରଚାର କରିପାରିନଥାନ୍ତେ। ଓଡ଼ିଶାର ଗଣମାଧ୍ୟମ ଯୋଗୁଁ ତାଙ୍କୁ ମାଗଣାରେ ବଢ଼ିଆ ବିଜ୍ଞାପନ ମିଳିଲା। ବର୍ତ୍ତମାନ ଦେଖିବେ ଓଡ଼ିଶାରୁ ଟ୍ରକ୍ ଟ୍ରକ୍ ଲୋକ ଗାଡ଼ିରେ ବୁହା ହେଇକରି ଦୀଘା ଯିବେ। ଆପଣଙ୍କର ମାନେ ନିଜର ମୂର୍ଖାମି ଯୋଗୁଁ ଆପଣ ବଙ୍ଗଳାର ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ବହୁ ମାତ୍ରାରେ ପ୍ରଚାର କଲେ ଏବଂ ପୁରୀ ସହିତ କ'ଣ ଦୀଘା ତୁଳନୀୟ ହେବ କେବେ? ମହାପ୍ରଭୁ ଜଗନ୍ନାଥଙ୍କର ଧାମ କେବେ ବଦଳିବ?
ଆଜ୍ଞା, କାଳ କାଳରୁ ଯିଏ ବସିଛନ୍ତି ମାନେ ଦାରୁ ବ୍ରହ୍ମ ହେଇକରି, ତାଙ୍କୁ ଆପଣ ମାନେ ଆଉ ଗୋଟେ କେଉଁଠି ମନ୍ଦିର ହେଇଗଲା, ଦୀଘାରେ ଗୋଟେ ମନ୍ଦିର ହେଇଗଲା, ଆପଣଙ୍କର ଭାବନା ଆହତ ହେଉଛି। ଯେଉଁଠି କଳା ପାହାଡ଼ ଯାହାଙ୍କୁ ହଟେଇ ପାରିଲା ନାହିଁ, ତକି ଖାଁ ଯାହାଙ୍କୁ ହଟେଇ ପାରିଲା ନାହିଁ, ମୁଗଲ ଶାସନ ଯାହାଙ୍କୁ ହଟେଇ ପାରିଲା ନାହିଁ, ତାଙ୍କୁ କେଉଁଠି ଗୋଟେ ଆଉ ଗୋଟେ ମନ୍ଦିର ହେଇଗଲା ଆମେ ହଟିଯିବୁ? ଆଜ୍ଞା, ଅସଂଖ୍ୟ ଘାତ ପ୍ରତିଘାତକୁ ସାମ୍ନା କରିକିରି ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଜାତିର ହୃଦୟରେ ଅଛନ୍ତି, ତାଙ୍କୁ କେହି ଅଟକେଇ ପାରିବେନି। କିଏ ଗୋଟେ ଧାମ ଲେଖିଦେଲେ ମହାପ୍ରଭୁ ଜଗନ୍ନାଥଙ୍କର ଭାବନା କ୍ଷୁଣ୍ଣ ହେଇଯିବ? ଦେଶ ଭିତରେ ମାନେ ବଙ୍ଗାଳୀମାନେ କହିବେ ବୟକଟ୍ ପୁରୀ, ଆମେ କହିବା ବୟକଟ୍ ବଙ୍ଗଳା। ସବୁ ତ ନବୀନ ସରକାରରେ ଅଛି, ଆପଣ କାହିଁ ଅଛନ୍ତି? ବର୍ଷେ ପରେ ବି ଯଦି ନବୀନ ସରକାର ଯାହା କରିଥିଲେ ସେଇଆ ହେଉଛି। ଆଇନ ମନ୍ତ୍ରୀ ତ କହିଲେ ଯେ 95 96ରେ କ'ଣ ଗୋଟେ ଦାରୁ କିଛି ବଳକା ଥିଲା ଦଇତାପତିମାନଙ୍କ ପାଖରେ, ନବୀନ ସରକାରଙ୍କ ସମୟର ନୁହଁ। ନବୀନ ସରକାରଙ୍କ ସମୟରେ କ'ଣ ହେଇଥିଲା? ପୂର୍ବତନ ସରକାରକୁ ଦୋଷ ଲଦିକିରି ଆଉ ବେଶୀ ଦିନ ଯିବ ନାହିଁ ଆଜ୍ଞା। ସେଇଟା ସେ ରାଜନୀତି ପୁରୁଣା ହେଇସାରିଲାଣି।